ଶୌଚ ଅପେକ୍ଷାରେ ସରକାରୀ ଶୌଚାଳୟ। ଯୋଜନା ମାଳମାଳ, କିନ୍ତୁ ବାସ୍ତବ ଫଳ ଶୂନ। ଗୋଟିଏ ପଟେ ସିଏମ୍ସି 46 ନମ୍ବର ୱାର୍ଡ ଅନ୍ତର୍ଗତ କମଳାକାନ୍ତ ବିଦ୍ୟାପୀଠ ନିକଟରେ ନିର୍ମାଣ ହୋଇଥିବା ନୂତନ ଶୌଚାଳୟରେ ତାଲା ଝୁଲୁଥିବା ବେଳେ କାଳିଆପୋତା ଅଞ୍ଚଳରେ ପୂର୍ବରୁ ଯେଉଁ ପୁରୁଣା ଶୌଚାଳୟ ରହିଛି, ତାହା ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ। ଏ ସଂସ୍ଥା ବିଗତ ଦିନରେ ଶୌଚାଳୟରେ ଗାଧୋଇବା ପାଇଁ ଶିଶୁ ଭବନରେ ପଇସା ଆଦାୟ କରିବାର ଖୋଦ୍ ମେୟର କହିଥିଲେ। ଏବଂ ପଇସା ଆଦାୟ କରିବାର ଖୋଦ୍ ମେୟର ମଧ୍ୟ ଧରିଥିଲେ। ଏବେ ବିଦ୍ୟୁତ୍ ଚୋରି କରି ଆଖପାଖରେ ଏକାଧିକ ଉଠା ଦୋକାନୀକୁ ଦେଇଛି, ପଇସା ମଧ୍ୟ ନେଉଛି। ସତେ ଯେପରି ସରକାରଙ୍କ ପକ୍ଷରୁ ଲୋକଙ୍କ ନିତ୍ୟକର୍ମ ସେବାରେ ହୋଇଥିବା ଏହି ଶୌଚାଳୟ ନିଜେ ସ୍ୱଚ୍ଛ ହେବାକୁ ଅପେକ୍ଷା କରିଛି। ଯେଉଁ ସଂସ୍ଥା ଲୋକଙ୍କ ଶୌଚ ହେବା ତଥା ଗାଧୋଇବା ଭଳି ନିତ୍ୟକର୍ମର ଦାୟିତ୍ୱ ମୁଣ୍ଡାଇଛି, ସେ ସେହି ଦାୟିତ୍ୱ ତୁଲାଇବା ବଦଳରେ ଏବେ ବିଜୁଳି ଚୋର ସାଜିଛି। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଶୌଚ ବ୍ୟବସ୍ଥା ମାଡ଼ ଖାଉଥିବା ଭଳି ଶୌଚାଳୟ ସାଜିଛି ଅସାମାଜିକ କାର୍ଯ୍ୟକଳାପର ପେଣ୍ଠସ୍ଥଳୀ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। କେତେବେଳେ ଏଠାରେ ଧନ ଜୀବନର କ୍ଷୟକ୍ଷତି ଘଟିବ, ତାହା କହିହେବ ନାହିଁ। ସେପଟେ ସିଏମ୍ସି ଠିକା ସଂସ୍ଥାକୁ ଦାୟିତ୍ୱ ଦେଇ ଅଚିନ୍ତା ନିଦରେ। କେବଳ ଅଭିଯୋଗ ପରି ହେଉଛି ଲୋକ ଦେଖାଣିଆ ଚଢ଼ାଉ। ଶୌଚାଳୟରେ ମଲା ଲୋକଙ୍କ ଆଧାର କାର୍ଡ ଗଦା ଗଦା ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରକୃତରେ ଏହା କଟକ ମହାନଗର ନିଗମର ଏକ ଶାଖା ଭାବେ କାର୍ଯ୍ୟ କରୁଛି କି? ଏ ଶୌଚାଳୟରେ ମଦ ବୋତଲ ଗଦା ଗଦା ହୋଇ ଗଡୁଥିବା ନେଇ ଏହା ଏକ ଅସାମାଜିକ ଆଡ଼ା ପାଲଟିଛି। ଶୌଚାଳୟକୁ ଆସୁଥିବା ମହିଳାମାନେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ହେଉଛି ସିଏମ୍ସି ଅନ୍ତର୍ଗତ 46 ନମ୍ବର ୱାର୍ଡ କାଳିଆ ବୋଦା ଶ୍ମଶାନ ନିକଟରେ ଥିବା ଶୌଚାଳୟ। ଆଉ ଏ ହେଉଛି ତାର ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ। ଶୌଚାଳୟ ଅବସ୍ଥା ଯେତିକି ଜରାଜୀର୍ଣ୍ଣ, ଏହାର ଦାୟିତ୍ୱ ଯେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି ସେ ମଧ୍ୟ ତାଠାରୁ ଅଧିକ ରୁଗ୍ଣ। ସେ ମଧ୍ୟ ତାଠାରୁ ଅଧିକ ରୁଗ୍ଣ। ଯେଉଁ ଲକ୍ଷ୍ୟ ନେଇ ଶୌଚାଳୟ ହେଉଛି, ତାହା ପୂରଣ ହେଉନାହିଁ। ଅନ୍ୟପକ୍ଷରେ ବର୍ତ୍ତମାନ ଏହା ଅସାମାଜିକ କାର୍ଯ୍ୟକଳାପର ପେଣ୍ଠସ୍ଥଳ ପାଲଟିବା ବେଳେ ଏଠାରୁ ଠିକା ସଂସ୍ଥା ବିଦ୍ୟୁତ୍ ଚୋରି କରି ଆଖପାଖରେ ଥିବା କିଛି ଉଠା ଦୋକାନୀକୁ ବିଜୁଳି ଦେଉଛି। ଏଥିପାଇଁ ଦୋକାନୀଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରିବାର ଅଭିଯୋଗ ହୋଇଛି। ପୁରୁଣା ଶୌଚାଳୟର ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଥିବା ବେଳେ ସମାନ ୱାର୍ଡରେ ବିଶ୍ୱକପ୍ ହକି ସମୟରେ ଆଉ ଏକ ନୂଆ ଶୌଚାଳୟ ନିର୍ମାଣ ହୋଇଥିଲେ ମଧ୍ୟ ଏହା ଏଯାଏ କାମରେ ଲାଗୁନି। ତେବେ ଏହା ପଛରେ ସ୍ଥାନୀୟ କର୍ପୋରେଟର ଓ ଠିକା ସଂସ୍ଥାର ଉତ୍ତମ ବୁଝାମଣା ରହିଛି ବୋଲି ଶୁଣିବାକୁ ମିଳିଛି। ସିଏମ୍ସି ମେୟର କମିଶନର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ କଟକ ସହରରେ କେତେ କାର୍ଯ୍ୟକାରୀ ହେଉଛି, ଏହା ପ୍ରମାଣିତ କରୁଛି। କଟକରୁ ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।